ଶ୍ରୀରାମ ସେନା ଦ୍ୱାରା ଉଦ୍ଧାର ହେଲା ଚୋରାରେ ଚାଲାଣ ହେଉଥିବା ଗୋରୁ। 2 ଦିନ ପୂର୍ବରୁ ଉଦଳା ନିକଟସ୍ଥ ରାଢ଼ ଗ୍ରାମରୁ 5ଟି ଗାଡ଼ିରେ ଗୋରୁକୁ ଅତି ଅମାନୁଷିକ ଭାବରେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଥିବାର ଖବର ପାଇବା ପରେ ଶ୍ରୀରାମ ସେନାର ଉଦଳା ସଭାପତି ଗଜେନ୍ଦ୍ର ମହାନ୍ତି ଓ ଅନ୍ୟ କର୍ମକର୍ତ୍ତାଙ୍କ ସହାୟତାରେ 5ଟି ଗାଡ଼ିରୁ 2ଟି ଗାଡ଼ିକୁ ଘଟଣାସ୍ଥଳରେ ଅଟକାଇଥିଲେ ଏବଂ ଅତି ଅମାନୁଷିକ ଭାବେ ବନ୍ଧା ହୋଇଥିବା ଗୋରୁମାନଙ୍କୁ ଉଦ୍ଧାର କରିଥିଲା ବେଳେ ଅନ୍ୟ 3ଟି ଗାଡ଼ି ଚକମା ଦେଇ ଖସି ପଳାଇବାକୁ ସକ୍ଷମ ହୋଇଥିଲା। ଉଦ୍ଧାର ଗୋରୁମାନଙ୍କୁ ଉଦଳା ପଶୁ ଚିକିତ୍ସା ଅଧିକାରୀଙ୍କୁ ଡକାଇ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଉଦଳା ଥାନାର ଅଧିକାରିଣୀ ରୀନା ବେହେରାଙ୍କୁ ଖବର ଦେବା ପରେ ସେ ଘଟଣାସ୍ଥଳରେ ଜଣେ ଅଧିକାରୀ ପହଞ୍ଚି ଜବତ ହୋଇଥିବା ଗୋରୁକୁ ରାଢ଼ ଗାଁରେ ଛାଡ଼ି ପଳାଇ ଆସିଥିଲେ। ଗତକାଲି ପୁଣି ଗୋ ଚାଲାଣ ହେଉଥିବାର ଖବର ପାଇ ଉଦଳା ଥାନା ଅଧିକାରିଣୀ ଘଟଣାର ତଦନ୍ତ ପାଇଁ ରାତିରେ ଗୋ ଚାଲାଣକୁ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ମଧ୍ୟ ଗୋ ଚାଲାଣକାରୀ ଖସିଯିବାକୁ ସକ୍ଷମ ହୋଇଥିଲେ। ଜବତ ହୋଇଥିବା ଗୋରୁମାନଙ୍କୁ ବାଲେଶ୍ୱର ଗୋଶାଳାକୁ ପଠାଇବାକୁ ଦେଖାଯାଇଥିଲା। ଗୋଶାଳା ପଠାଇବା ବେଳକୁ ମୋଟ 7ଟି ଗୋରୁ ଥିଲେ ବୋଲି ସୂଚନା ମିଳିଛି। ଗୋ ଚାଲାଣକୁ ରୋକିବା ପାଇଁ ବିଭିନ୍ନ ସଂଗଠନ ତରଫରୁ ପ୍ରୟାସ ଜାରି ରହିଥିଲା ବେଳେ ଆଜି ମୟୂରଭଞ୍ଜ ଜିଲ୍ଲାର କେଶରିଆ ହିନ୍ଦୁ ବାହିନୀର ଜିଲ୍ଲା ସଭାପତି ଦିଲ୍ଲୀପ କୁମାର ଦାସ, କେଶରିଆ ବାହିନୀର ମହିଳା ଅଧ୍ୟକ୍ଷା, କେଶରିଆ ଆଇଡିସିଏଲ୍ର ପ୍ରମୁଖ ପ୍ରବୀର କୁମାର ଦାସ ବାବୁ ଗୋ ଚାଲାଣକୁ ରୋକିବା ପାଇଁ ଉଦଳା ଥାନା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ତ 2 ଦିନ ପୂର୍ବରୁ ରାତି 11ଟା ବେଳେ ଆମେ ଖବର ପାଇଲୁ କି ତ କିଛି ଗୋ ଚାଲାଣ ହେବାର ସୁରାଗ ପାଇଲୁ। ତ ସେଇ ଭିତରେ ଆମର ଟୋଟାଲ ଟିମ୍ ଧରି ଆମେ ସେ ଜାଗାକୁ ପହଞ୍ଚିଥିଲୁ ଏବଂ 3ଟି ଗାଡ଼ି ଜବତ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ବିଫଳ ହେଇଥିଲୁ। କିଛି ବାଟ ସେମାନେ ଆମକୁ ଚକମା ଦେଇ ଗାଡ଼ି ନେଇ ପଳେଇଥିଲେ। ତ ନେଇ ଗୋଟେ ଜାଗାରେ ସେମାନେ ଡ୍ରପ୍ କରିବା ପରେ ଗାଡ଼ି ଭିତରେ ବହୁତ ଶୋଚନୀୟ ଅବସ୍ଥାରେ ଗୋରୁମାନେ ଥିଲେ। ଆମେ ଯାଇ ସେଠି ସିଜ୍ କଲୁ। 60ରୁ 70 ଗୋରୁ ଥିଲେ ତା ଭିତରେ, ବହୁତ ଶୋଚନୀୟ ଅବସ୍ଥାରେ ଥିଲେ। ତ ସେ ଗୋରୁମାନଙ୍କୁ ଆମେ ଉଦ୍ଧାର କରିବା ପରେ ତାଙ୍କୁ ତା ପରଦିନ ଯାଇ ସେ ଗାଡ଼ିକୁ ବି ସିଜ୍ କରିଥିଲୁ। ତ ଗାଡ଼ି ବି ତା ପରଦିନ ଆମେ ଛାଡ଼ିକି ପଳେଇ ଆସିଲୁ।
ଏ ଖବର ପାଇଲା ପରେ ଆମେ ଆମର ସଦସ୍ୟମାନଙ୍କୁ ଇନଫର୍ମ କରିଥିଲୁ ଏବଂ ସେମାନେ ଯାଇ ସେ ଗାଡ଼ି ଗୁଡ଼ାକୁ ଅଟକାଇଥିଲେ ଏବଂ ତାଙ୍କ ପାଖରେ ବହୁତ ମାରଣାସ୍ତ୍ର ଥିଲା। ତେଣୁ ଏମାନେ ଡରିକି ଦୁଇଟି ଗାଡ଼ିକି ଅଟକାଇଥିଲେ ଏବଂ ଅବଶିଷ୍ଟ ଗାଡ଼ି ଆପେ ଆପେ ପଳେଇଥିଲେ ଗଣ୍ଡଗୋଳ କରିକି। ଏବଂ ତାପରେ ଆମର ଆଜି 30 ତାରିଖ ଦିନ, ନା ଆପଣ 29 ତାରିଖ ଦିନ ଯେତେବେଳେ ଥାନାବାଲାଙ୍କୁ ଇନଫର୍ମ କରାଯାଇଥିଲା, ଆମର ପ୍ରେସିଡେଣ୍ଟ ଯିଏ ଅଛନ୍ତି, ଟୁଟୁ ଭାଇ ଅଛନ୍ତି ଯିଏ, ଦିଲ୍ଲୀପ ବାବୁ, ସିଏ ଯେତେବେଳେ ଇନଫର୍ମ କରିଥିଲେ ଆମର ମ୍ୟାଡ଼ାମକୁ, ଥାନା ଆଇଆଇସି ମ୍ୟାଡ଼ାମକୁ ଏବଂ ଏସଡିପିଓଙ୍କୁ କହିଥିଲେ, ସେ କହିଲେ ଆପଣ ଗୋଟେ ଏଫଆଇଆର୍ ଆଗ ଦିଅନ୍ତୁ, ତାପରେ ଆମେ ଷ୍ଟେପ୍ ନେବା। ଏବଂ ଆମେ ଏଇଟା ଫୋନ୍ରେ ଆମେ ତାଙ୍କୁ କଣ୍ଟାକ୍ଟ କରିଥିଲୁ। ଆଜି 30 ତାରିଖ ଆମେ ଆସିକି ଥାନାରେ ଖବର ନେଲୁ ଯେ ଆମର 63ଟା ଗାଈ ଗୋରୁ ଯେଉଁ ଉଦ୍ଧାର ହେଇଥିଲେ, ସେ ଯେଉଁ 23ଟି ମୁମୂର୍ଷ ଅବସ୍ଥାରେ ଥିଲେ ଏବଂ ତାଙ୍କୁ ଆମର ଉଦଳାରେ ଯେଉଁ ଭିଏସ୍ ଅଛନ୍ତି ପାତ୍ର ବାବୁ, ସେ ଯାଇକି ଆମର ଟ୍ରିଟମେଣ୍ଟ କରିଥିଲେ ସେ ମୁମୂର୍ଷ ଗାଈକି। ଏବଂ ସିଜ୍ରେ ଦେଖାହେଲା ଯେ 7ଟା ଗୋରୁକୁ ସିଜ୍ କରିଛନ୍ତି ଏବଂ ସେ ଗୋରୁ ଆଉ ଅବଶିଷ୍ଟ ଗୋରୁ ବି ନାହାନ୍ତି କି ସେ ଗାଡ଼ି ଦୁଇଟିକୁ ବି ଆମେ ଆଉ ତାକୁ ପତା ପାଉନି। ତେଣୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆବଶ୍ୟକ।
9ଟା 10ଟା ରାଢ଼ ଗାଁରୁ ଗାଡ଼ି ଗୋରୁ ମାନେ ଏପରି ଭାବରେ ଯେପରି ନେଇକି ଲୋଡ଼ କରି ନେଇଯାଉଛନ୍ତି, ମାନେ ତାଠୁ ମାରି ମାନେ ମରିବାଠୁ ବି ହୀନସ୍ତା କରି ଟାଙ୍ଗା ହେଇକି ନିଆହେଉଛି। ଯାହାଫଳରେ ସରକାର ଆଖି ସାମ୍ନାରେ କେମିତି ନଅ ନଅଟା ଗାଡ଼ି ଗୋଟେ ଗାଁ ଭିତରୁ ମାନେ ରେଗୁଲାଇଜ ଲୋଡ଼ ହେଇକି ଯାଉଛି, ସରକାରକୁ ତ ଜଣା ନାହିଁ। ତ ସେଇଟା ବହୁତ ଦୁଃଖର ବିଷୟ। ଆମେ ବର୍ତ୍ତମାନ ଜାଣିବାକୁ ଚାହୁଁଛେ, ଯେଉଁ ଦୁଇଟା ଗାଡ଼ିରେ 70ଟା ଗାଈ ଅନଲୋଡ଼ କରାହେଇଥିଲା, ତା ଫଟୋ ବର୍ତ୍ତମାନ ମାର୍କେଟରେ ଭିଜୁଆଲ ବୁଲୁଛି। ଅଥଚ ଶୁଣିବାକୁ ପାଉଛେ 7ଟା ଗାଈ ପଠା ହେଇଛି, ବାକି 53 63ଟା ଗାଈ କୁଆଡ଼େ ଗଲା? ଆଉ ଯଦି ୟାର ଆଲୋଚନା ମାଧ୍ୟମରେ ତାର କିଛି ବାହାରିଲା, ନହେଲେ ଆଗାମୀ ଦିନରେ କେଶରିଆ ହିନ୍ଦୁ ବାହିନୀ ରାସ୍ତାକୁ ଅବରୋଧ କରିବ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏସବୁ ଚାଲାଣ ପଛରେ ପ୍ରଶାସନର ହାତ ନାହିଁ ତ? ମଧୁ ଚନ୍ଦ୍ରିକାରେ ଗୋ ଚାଲାଣ ଚାଲୁନି ତ? ବୁଦ୍ଧିଜୀବୀ ମହଲରେ ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ପ୍ରଶାସନ ଗୋ ଚାଲାଣ ରଖିବା ପାଇଁ କି ପ୍ରକାର ପଦକ୍ଷେପ ନେଉଛି। ଉଦଳାରୁ ଦିଲ୍ଲୀପ ପରିଡ଼ା, ସାଇବର ନ୍ୟୁଜ୍।